ପିଲାମାନେ, ଆଜି ଆମେ ପଢ଼ିବା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ତ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ଆମେ ଚିହ୍ନିବା। ଦେଖ ପିଲାମାନେ, ମୁଁ ଲେଖିଲି କ'ଣ? ଇଏ ହେଉଛି 1। ତାପରେ 1ରେ ଗୋଟେ ଶୂନ ଦେଲେ କ'ଣ ହୁଏ? 10। ତାପରେ 2ଟା ଶୂନ ଦେଇଦେଲେ 100। ତାପରେ 1ରେ 3ଟା ଶୂନ ଦେଲେ 1000। ତାପରେ 1ରେ 4ଟା ଶୂନ ଦେଲେ କେତେ? 1 ଅୟୁତ। ତାପରେ 1ରେ 5ଟା ଶୂନ ଦେଲେ 1 ଲକ୍ଷ। ତ ଆମେ ଏହାକୁ କେତେ ଲେଖୁଛେ? 1। ଇଏ ହେଲା 1, ଇଏ ହେଉଛି 1 10, ଇଏ ହେଉଛି 1 ଶହ, ଇଏ ହେଉଛି 1000, ଇଏ ହେଉଛି 1 ଅୟୁତ, ଇଏ ହେଉଛି 1 ଲକ୍ଷ। ତ ପିଲାମାନେ ଜାଣିପାରିଲ, 1ରେ ଗୋଟେ ଶୂନ ହେଉଛି 10, ଏଟା 100, ଇଏ ହେଉଛି 1 10 ଶହ ହଜାର, ହଜାରେ, ଇଏ ହେଉଛି 1 ଅୟୁତ, ଇଏ ହେଉଛି 1 ଲକ୍ଷ। ହଉ, ଏଟା ଲକ୍ଷରେ ଏଟା ଇଏ ହବନି, ଖାଲି ଲକ୍ଷ। ତ ଆମେ ଏବେ କ'ଣ ଜାଣିବା? ଏଇ ଯୋଉ ସଂଖ୍ୟା ଗୁଡ଼ିକର ନାମ ଜାଣିବା ଆଉ ଏହାକୁ କିପରି ପଢ଼ାଯାଏ। ତ ମୁଁ ଗୋଟେ 5 ଅଙ୍କ ବିଶିଷ୍ଟ ଯେକୌଣସି ଗୋଟେ ସଂଖ୍ୟା ଲେଖୁଛି। ଧରାଯାଉ 24051, ଏଇଟା ଗୋଟେ ମୁଁ ସଂଖ୍ୟା ଲେଖିଲି। ତ ଏହାକୁ ଯେତେବେଳେ ମାନେ ଏହାର ସଂଖ୍ୟା ନାମ କ'ଣ? ସଂଖ୍ୟା ନାମ କହିଲେ ଆମେ ଏହାକୁ କେମିତି ଲେଖିବା? 1 10 ଶହ ହଜାର ଅୟୁତ, 2 ଅୟୁତ 4051। ଏହାକୁ ଆମେ ଲେଖିବା 2 ଅୟୁତ 4051। ଏହାକୁ ଏଇଭଳିଆ ଲେଖାଯାଏ ବା ଏହାକୁ କୁହାଯାଏ ସଂଖ୍ୟା ନାମ। କିନ୍ତୁ ଆମେ ପଢିଲା ବେଳେ କିମ୍ବା ଯେତେବେଳେ ଆମେ କହୁଛୁ, ଆମେ ଏହାକୁ କେମିତି କହୁଛୁ ବା କେମିତି ପଢିବା? ଏହାକୁ ପଢିବା 1 10 ଶହ ହଜାର 24,051 ବୋଲି ପଢିବା। ଏହାକୁ ଆମେ ପଢିବା 24,051। କ'ଣ ପାଇଁ ନା ଆମେ ଯେତେବେଳେ ଆମେ କହୁଛୁ ଯେ ମୋ ପାଖରେ ଧରାଯାଉ 24,000 ଟଙ୍କା ଅଛି କହୁଛୁ, ଆମେ କହୁ କି କେବେ 2 ଅୟୁତ ଟଙ୍କା ଅଛି ବୋଲି କେବେ କହୁ କି ନାଇଁ? ଆମେ ଯେତେବେଳେ ବି କହୁ, କ'ଣ କହୁ ନା 24,000 ଟଙ୍କା ବୋଲି କହିଥାଉ। ସେଇଭଳିଆ ୟାକୁ ମଧ୍ୟ ସେଇଭଳିଆ ପଢାଯାଏ 24,051 ବୋଲି। ତ ସେଇଭଳିଆ ଆଉ ଗୋଟେ ସଂଖ୍ୟା ନେବା। ଏଇଟା ଗୋଟେ ସଂଖ୍ୟା ଲେଖିଲି। ଏଇ ସଂଖ୍ୟାଟାକୁ ସେଇଭଳିଆ ଏହାର ସଂଖ୍ୟା ନାମ ହେଉଛି 3 ଅୟୁତ 8। 3 ଅୟୁତ 8। ଏଟା ହେଉଛି 1 10 ଶହ ହଜାର ଅୟୁତ, 3 ଅୟୁତ 8। କିନ୍ତୁ ଯେତେବେଳେ ଆମେ ୟାକୁ ପଢିବା, କ'ଣ ପଢିବା ନା 30,008 କହିବା। ୟାକୁ 3 ଅୟୁତ କହିବାନି, 30,008 ବୋଲି କହିବା। 30,008 ଏଇଭଳିଆ ପଢାଯାଏ। କିନ୍ତୁ ତାର ସଂଖ୍ୟା ନାମ ଯେତେବେଳେ ଆମେ ପଢିବା, ଏଇଭଳିଆ 1 10 ଶହ ହଜାର ଅୟୁତ ଏଇଭଳିଆ କହିକି ସଂଖ୍ୟା ନାମ ଲେଖିବା, କିନ୍ତୁ ପଢିଲା ବେଳେ ଏଇଭଳିଆ ପଢିବା। ସେଇଭଳିଆ ମୁଁ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି। ଏଇଟା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ମାନେ ହେଉଛି ଲକ୍ଷ। ତ ଏହାକୁ ଯେତେବେଳେ ଆମେ ଲେଖିବା, ଲେଖିଲା ବେଳେ ଏହାର ସଂଖ୍ୟା ନାମ କ'ଣ? ସଂଖ୍ୟା ନାମ ହେଉଛି 1 10 ଶହ ହଜାର ଅୟୁତ ଲକ୍ଷ, ମାନେ 2 ଲକ୍ଷ। 1 10 ଶହ ହଜାର ଅୟୁତ, 1 ଅୟୁତ, 1 10 ଶହ ହଜାର, ଏମିତି ଗୋଟେ ଗୋଟେ ସଂଖ୍ୟା ନେଇକି ଆମେ ଏହାର ସଂଖ୍ୟା ନାମ ଲେଖିବା। 3000, ତାପରେ ଏଟା ହେଉଛି 400, 489, 89। ଏଟା ହେଉଛି ତାର ସଂଖ୍ୟା ନାମ। କିନ୍ତୁ ଆମେ ପଢିବା କେମିତି ପଢିବା ଏହାକୁ? 2 ଲକ୍ଷ, ଏଇଠି ଗୋଟେ ଦେଖ, ଏଇଠି ଲକ୍ଷ ପାଖରେ ଗୋଟେ କମା ଦେବା, ଆଉ ଗୋଟେ ହଜାର ପାଖରେ କମା ଦେବା, ତାପରେ ଏଟା ତ 489 ପଢିବ। 2,13,489 ବୋଲି ପଢିବା। ଏଇ ଯୋଉ ସଂଖ୍ୟା ଗୁଡ଼ିକରୁ ସଂଖ୍ୟା ନାମ କିମ୍ବା ଆମେ କିପରି ପଢ଼ିବା ଜାଣିଲ ପିଲାମାନେ। ଧରାଯାଉ ମାନେ ଅକ୍ଷରରେ ଲେଖା ହେଇଥିବ କୌଣସି ସଂଖ୍ୟାକୁ ଆମେ ତାକୁ ସଂଖ୍ୟାରେ କିପରି ଲେଖିବା। ଧରାଯାଉ ଗୋଟେ ସଂଖ୍ୟା ଦେଇଛି 2,08,048। ତ ଏହାକୁ ଆମେ କିପରି ସଂଖ୍ୟାରେ ଲେଖିବା? ତ ଏଠି ଲକ୍ଷ, ଲକ୍ଷ ମାନେ କେତୋଟି ସଂଖ୍ୟା? ଛଅଟି ସଂଖ୍ୟା। ଛଅଟି ସଂଖ୍ୟା ଆମେ କ'ଣ କରିବା? ଦେଖ ପିଲାମାନେ, 3, 4, 5, 6। ଏଠି ଆମେ ଛଅଟା ସଂଖ୍ୟା ପାଇଁ ଛଅଟା ନେଇଗଲେ ଏଇଭଳିଆ। ତ ଏଠି କହିଛି 2 ଲକ୍ଷ। 2 ଲକ୍ଷ ପ୍ରଥମେ କହିଛି 2 ଲକ୍ଷ। ଲକ୍ଷ ଘର କୋଉଟା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଇଟା ହେଲା 2 ଲକ୍ଷ। ତାପରେ ଦେଖ, 8000 କହିଛି। 8000, 8000 ଜାଗା କୋଉଠି? ଏକ, ଦଶ, ଶହ, ହଜାର। 8000 ହେଉଛି ଏଇଠି 8000। ତାପରେ 48। 48 ମାନେ ଲାଷ୍ଟରେ 48 ଲେଖା ହେଇଛି, ମାନେ ଆମେ ଲାଷ୍ଟରେ 48 ଲେଖିଦେବା। ତାପରେ ଏଇ ଯୋଉ ବାକି ଯୋଉ ରହିଲା ଏଇ ଫାଙ୍କା ସ୍ଥାନ ଗୁଡାକ, ଏଠି ଆମେ 0 0 ବସେଇଦେବା। ତ ତୁମେ ସହଜରେ ଲେଖିପାରିବ ଏଇଭଳିଆ। ମୁଁ ଆଉ ଗୋଟେ ଏଇଭଳିଆ ଅକ୍ଷରରେ ଲେଖୁଛି, ତାକୁ ପୁଣି ସଂଖ୍ୟାରେ ଲେଖିବା। ଲକ୍ଷ କହିଛି ମାନେ ଆମେ ସେଇଭଳିଆ ଆମେ ଛଅଟି ସ୍ଥାନ ନେଇଯିବା। ଛଅଟା ଘର ଏଇଭଳିଆ ନେଇଗଲେ। 5 ଲକ୍ଷ କହିଛି ପ୍ରଥମେ। 5 ଲକ୍ଷ ମାନେ ଏଇ ଲାଷ୍ଟରେ ହେଉଛି ଏଇଟା ଲକ୍ଷ ଘର, ମାନେ ଆମେ ଏଠି 5 ଲେଖିଦେଲେ। 25,000, ଏଇଟା ରହିଲା 25,000। ଏକ, ଦଶ, ଶହ, ହଜାର ମାନେ ଏଇଠି ଦୁଇଟା ଘରେ ହେଉଛି 25, 25 ରହିଲା ଏଇଠି। ତାପରେ 25,002, ଦୁଇ, ଦୁଇ ଦେଖ, ଏଟା ଦୁଇଟା ହେଉଛି ଲାଷ୍ଟରେ ଅଛି। ଦୁଇ ମାନେ ଏଇ ଲାଷ୍ଟରେ ଆମେ ଦୁଇଟାକୁ ଲେଖିବା। ଏଠି ଶହ କହିନି ଏଠି, ତେଣୁ ଏଇ ଦୁଇଟା ଘର ଫାଙ୍କା ଅଛି। ତେଣୁ ଏଇ ଫାଙ୍କା ଘର ଗୁଡ଼ାରେ ଆମେ କ'ଣ ଲେଖିଦେବା? ଲାଷ୍ଟରେ ଏଠି 0 0 ବସେଇଦେବା। ତ ଏଇଭଳିଆ ତୁମେମାନେ ଜାଣିପାରିବ କେମିତି ଲେଖାଯାଏ। ସେଇଭଳିଆ ଆମେ ଗୋଟେ ଏଟା ତ ପାଞ୍ଚ ଛଅ ମାନେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା କଲେ, ସେଇଭଳିଆ ଆମେ ଗୋଟେ ଅୟୁତରେ ନେବା। କେତେ ସଂଖ୍ୟା ନେବା? ଧରାଯାଉ 3 ଅୟୁତ 8। ଅୟୁତ ମାନେ କେତେ? ପାଞ୍ଚଟି ଅଙ୍କ ରହିବ ନା? 1, 2, 3, 4, 5, ଏଇଭଳିଆ ଆମେ ପାଞ୍ଚଟି ଅଙ୍କ ରଖିବା ପାଇଁ ଲେଖିଦେଲେ। ତ 3 ଅୟୁତ 8, ଏକ, ଦଶ, ଶହ, ହଜାର, ଅୟୁତ। ଏଠି ରହିଲା 3 ଅୟୁତ, ଲାଷ୍ଟରେ ରହିଲା 8। 8 ମାନେ ଇଏ ରହିବ ଶେଷରେ ପୁରା 8 ରହିଲା। ତ ଏଇ ଯୋଉ ମଝିରେ ଫାଙ୍କା ଫାଙ୍କା ଗୁଡାକ ରହିଲା, ଏଇ ଫାଙ୍କା ଗୁଡାକରେ ଆମେ 0 0 ଲେଖିଦେବା। ତ ଏଇଭଳିଆ ତୁମେମାନେ ଅତି ସହଜରେ ଲେଖିପାରିବ ସଂଖ୍ୟାରେ। ତ ଏବେ ପିଲାମାନେ ଦେଖ, ଆମେ ଅଙ୍କମାନଙ୍କର କେମିତି ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା। ଯେମିତି ଦେଖୁଛ ଏଠି ପିଲାମାନେ 10 ଲେଖା ହେଇଛି ନା? ଏଇ 10ଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇ 10ରୁ ଆମେ 1 ବିୟୋଗ କଲା ପରେ ଏଠି କେତେ ବାହାରିଲା? ଆମେ ଏଠି କେତେ? 9 ବାହାରିଲା ନା? ଏଇ 9ଟା ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାରୁଛି। ସେଇଭଳିଆ ଦେଖ, ଏଠି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ କେତେ ବାହାରିଲା? 99। 99ଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେଇଭଳିଆ ଏଠି ଦେଖ ପିଲାମାନେ, ଏଟା ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଏଥିରୁ ଆମେ 1 ବିୟୋଗ କଲେ କେତେ ପାଇବା? 999। ଏହା ହେଉଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେଭଳିଆ ଏଠି ଦେଖିପାରୁଛ କେତେ ଅଛି ଏଟା? 10,000 ବା ଏକ ଅୟୁତ ରୁ ଆମେ କେତେ 1 ବିୟୋଗ କରିଦେଲେ ଆମେ ଏଠି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇଲେ। ଆଉ ଏଟା ହେଉଛି ଲକ୍ଷେ। 1 ଲକ୍ଷରୁ 1 ବିୟୋଗ କଲେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା। ତ ସେଇଭଳିଆ ଆମେ କ'ଣ କରିବା ନା, ଏଇ ଯୋଉ ବୃହତ୍ତମ ସଂଖ୍ୟା ବାହାରିଲା, ଏଇ ବୃହତ୍ତମ ସଂଖ୍ୟା, ଏଟା ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଇଏ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଇଏ ତିନି ଅଙ୍କ ବିଶିଷ୍ଟ, ଇଏ ଚାରି ଅଙ୍କ ବିଶିଷ୍ଟ, ଇଏ ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ଆମେ ଏହାକୁ ଓଲଟେଇ ଦେବା। ଓଲଟେଇ ଦେବା ଫଳରେ କ'ଣ ହବ? 9 ବିୟୋଗ 1 କରିଦେବା। ନା, 9 ବିୟୋଗ 1 ନୁହଁ, 9 ଯୁକ୍ତ 1 କରିବା। ହେଲା, ଏଇଟା ଯୋଉ 10 ବିୟୋଗ 1 କଲା 9 ପାଇଲେ, ତ 9ରେ ଆମେ 1 ଯୋଗ କରିଦେବା। 9ରେ 1 ଯୋଗ କଲେ କେତେ ପାଇବା ଆମେ? 10। ତ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଇ ଦେଲାରୁ କ'ଣ ହେଲା? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିଲା। କିନ୍ତୁ ଆମେ ଏଠି କ'ଣ କରୁଥିଲେ?
ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାରୁଥିଲା। ସେଇଭଳିଆ ଦେଖ, 99ରେ ଆମେ 1 ଯୋଗ କରିଦେବା। 1 ଯୋଗ କଲେ କେତେ ବାହାରିବ? 100। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 100 ବାହାରୁଛି। ଏହା ହେଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେଇଭଳିଆ ଆମେ ଏଗୁଡ଼ିକର ସବୁ 1 1 ଯୋଗ କଲେ କ'ଣ, ଏଥିରେ ଆମେ 1 ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ସେଇଭଳିଆ ଏଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ପାଞ୍ଚ ଅଙ୍କ ବିଶିଷ୍ଟ କ'ଣ କ୍ଷୁଦ୍ରତମ ସଂଖ୍ୟା ପାଇବା। ହେଲା ତ? ଦେଖ ପିଲାମାନେ, ମୁଁ ଏଠି ଲେଖିଦଉଛି। ଏଇଟା ପାଇଲେ ନା? ତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଇ ଦେଲେ 1000 ବାହାରିଲା। ସେଇଭଳିଆ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଇ ଦେଲେ କେତେ? 1 ଅୟୁତ ବାହାରିଲା। ତାପରେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେତେ ବାହାରିବ? 1, 2, 3, 4, 5। ତାହେଲେ 1 ଲକ୍ଷ ବାହାରିଲା। ତ ପିଲାମାନେ, ଏବେ ଆମେ କ'ଣ କରିବା ନା ସଂଖ୍ୟା ମାନଙ୍କର ସ୍ଥାନୀୟ ମାନ ବାହାର କରିବା। ଯେକୌଣସି ସଂଖ୍ୟା ନେବା, ତାର ସ୍ଥାନୀୟ ମାନ ବାହାର କରିବା କେମିତି? ଧରାଯାଉ ମୁଁ ଏଠି ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା ଲେଖୁଛି, 95302। ଏଇ ଯୋଉ ମୁଁ ସଂଖ୍ୟାଟି ଲେଖିଲି, ଏହାର ଆମେ ସ୍ଥାନୀୟ ମାନ ବାହାର କରିବା। ସ୍ଥାନୀୟ ମାନ କେମିତି ବାହାର କରିବା? ଯେ ଗୋଟେ ଗୋଟେ ଅଙ୍କର ସ୍ଥାନ, ଏହାର ସ୍ଥାନ କ'ଣ? ଯେମିତି କ'ଣ, ଏଟା ହଉଛି 2, ଦୁଇଟା ହଉଛି 2 1, ଏଟା ହଉଛି ଦଶ, ଏ ହଉଛି ଶହ, ହଜାର, ଅୟୁତ। ଯଦି ଏଠି ପଚାରିବା, ପ୍ରଶ୍ନରେ ପଡ଼େ, ଯଦି ଏଠି କୁହାଯିବ ଯେ ପାଞ୍ଚର ସ୍ଥାନୀୟ ମାନ କେତେ, ଆମେ ଏଠି ଏକ, ଦଶ, ଶହ, ହଜାର, ପାଞ୍ଚର ସ୍ଥାନୀୟ ମାନ କେତେ କହିବା ନା 5000, ବା ଆମେ ଏଭଳିଆ ବି ଲେଖିପାରିବା, ପାଞ୍ଚରେ ତିନିଟା ଶୂନ ଦେଇଦେଲେ 5000। ସେଇଭଳିଆ ଯଦି ପ୍ରଶ୍ନ ହୁଏ ତିନିର ସ୍ଥାନୀୟ ମାନ କେତେ, ତିନିର ସ୍ଥାନୀୟ ମାନ ହେଉଛି ତିନି ଏକ ଦଶ ଶହ, 300, ବା ଏଇଭଳିଆ ଆମେ ସଂଖ୍ୟାରେ ମଧ୍ୟ ଲେଖିପାରିବା। ସେଇଭଳିଆ ଦୁଇର ସ୍ଥାନୀୟ ମାନ, ଦୁଇର ସ୍ଥାନୀୟ ମାନ କେତେ? 2 1 ବା ଖାଲି 2, ଏଭଳିଆ ଲେଖିପାରିବା। ଆଉ ଏଠି ବାକି ରହିଲା 9। ନଅର ସ୍ଥାନୀୟ ମାନ କେତେ ହେବ? ନଅର ସ୍ଥାନୀୟ ମାନ ହେଉଛି ଏକ, ଦଶ, ଶହ, ହଜାର, ଅୟୁତ, 9 ଅୟୁତ ବା ଏକ, ଦଶ, ଶହ, ହଜାର, ଅୟୁତ, ନଅରେ ଚାରିଟା ଶୂନ ନା? ତ ନଅର ସ୍ଥାନୀୟ ମାନ ହେଉଛି 9 ଅୟୁତ। ଏଇଭଳିଆ ତୁମେ ବିଭିନ୍ନ ପ୍ରକାର ସଂଖ୍ୟା ନେଇକି ତାର ସ୍ଥାନୀୟ ମାନ ବାହାର କରିପାରିବ। ଯେମିତି ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଗୋଟେ ନେବା, ଗୋଟେ ଛଅ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା ନେବା, 532480। ଏଇଭଳିଆ ଗୋଟେ ସଂଖ୍ୟା ଦେଇଥିବ, ଏଠି କହିଥିବ 3 ଆଉ 4ର ସ୍ଥାନୀୟ ମାନ ବାହାର କର। ତ ଆମେ ଏଠି ବାହାର କରିପାରିବା 3 ଆଉ 4ର ସ୍ଥାନୀୟ ମାନ। ତ ଏଠି 4ର ସ୍ଥାନୀୟ ମାନ ବାହାର କରିବା କେମିତି? 4ର ସ୍ଥାନୀୟ ମାନ ହେଉଛି 400, ବା ଏଇଭଳିଆ ସଂଖ୍ୟାରେ ଲେଖିବା। ସେଇଭଳିଆ 3ର ସ୍ଥାନୀୟ ମାନ ହେଉଛି 3, ଏକ, ଦଶ, ଶହ, ହଜାର, ଅୟୁତ, 3 ଅୟୁତ, 3 ଅୟୁତ ବା ଏକ, ଦଶ, ଶହ, ହଜାର, ଅୟୁତ, ଏଇଭଳିଆ ଆମେ ସଂଖ୍ୟାରେ ଲେଖିପାରିବା। ତ ଏଇଭଳିଆ 8ର, 2ର, 5ର ବାହାର କରିପାରିବ। 8ର ହେଉଛି ଏକ ଦଶ, 8 ଦଶ ବା 80 ଲେଖିପାରିବା। ସେଇଭଳିଆ 2ର ସ୍ଥାନୀୟ ମାନ ଯଦି ପ୍ରଶ୍ନ ଦେଇଥିବ, 2ର କେତେ? ଏକ, ଦଶ, ଶହ, ହଜାର, 2000 ବା 2ରେ ତିନିଟା ଶୂନ, 2000 ସଂଖ୍ୟାରେ ବି ଲେଖିପାରିବା। ସେଭଳିଆ 5ର ସ୍ଥାନୀୟ ମାନ ହେଉଛି 5 ଲକ୍ଷ ବା 5ରେ ପାଞ୍ଚଟା ଶୂନ ଦେବା, କେତେ ହେବ? 5 ଲକ୍ଷ ନା? ତ ଏଇଭଳିଆ ତୁମେମାନେ ସବୁ ବାହାର କରିପାରିବ। ତ ବହିରେ ମଧ୍ୟ ଗୋଟେ ସାରଣୀ ଦେଇଛି, ସେଇଭଳିଆ ମୁଁ ଯେମିତି ବୁଝେଇଲି, ଏଠି ଯୋଉ ସାରଣୀରେ ଦେଇଛି ତାକୁ ତୁମେ ପୂରଣ କରିବ। ତ ପିଲାମାନେ, ଏବେ ଆମେ କ'ଣ କରିବା ନା ସଂଖ୍ୟାମାନଙ୍କର ବିସ୍ତାରିତ ରୂପ ଲେଖିବା। ବିସ୍ତାରିତ ରୂପ କେମିତି ଲେଖିବା? ତ ଦେଖୁଛ ପିଲାମାନେ, ଏଠି ଗୋଟେ ସଂଖ୍ୟା ଦେଇଛି, ଏଟା କେତେ? 3,52,478 ହେଉଛି ଗୋଟିଏ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ସ୍ଥାନୀୟ ମାନ ସାରଣୀରେ ଏହାକୁ ଲେଖିବା। ତ ଦେଖ, ଏଠି ସାରଣୀ ବନେଇ ଦେଇଛି। ଏଟା କ'ଣ? ଏକ, ଦଶ, ଶତକ, ହଜାର, ଅୟୁତ, ଲକ୍ଷ। ତ ଏଇ ସାରଣୀରେ ଆମେ ଏଇ ସଂଖ୍ୟାକୁ ବସେଇବା। ଏଇଟା କେତେ? 8 1, 1 ଘରେ ରହିଲା। 7 10, 10 ଘରେ ରହିଲା। 1 10 4 ହେଉଛି ଶହ ବା ଶତକ, ଏଠି ଶତକ ଘରେ ରହିଲା। 2 ହେଉଛି 2000, ଏଠି ହଜାର ଘରେ ରହିଲା। 5 ହେଉଛି ଅୟୁତ ଘରେ, 3 ହେଉଛି ଲକ୍ଷ ଘରେ ରହିଲା। ତ ଏଇ ଯୋଉ 8 1, 8 1 ମାନେ 8 ନା, ଏଟା ହେଉଛି 7 10, 7 10 ହେଉଛି 7 ପରେ ଗୋଟେ ଶୂନ, 70, ଇଏ ହେଉଛି 70। ଏଟା 400, ଆମେ ୟାକୁ ସଂଖ୍ୟାରେ ଲେଖିଦେଲେ 400। ଏଟା ହେଉଛି 2000, ୟାକୁ ସଂଖ୍ୟାରେ 2000 ଲେଖିଦେଲେ। ଇଏ ହେଉଛି 5 ଅୟୁତ, 5 ଅୟୁତ, ୟାକୁ ଆମେ ସଂଖ୍ୟାରେ 5 ପରେ ଚାରିଟା ଶୂନ ଦେଲେ, 1 10 ଶହ ହଜାର ଅୟୁତ। ତାପରେ ଦେଖ, ଇଏ ହେଉଛି 3 ହେଉଛି ଲକ୍ଷ ଘରେ, ମାନେ 3 ପରେ ପାଞ୍ଚଟା ଶୂନ, 3 ଲକ୍ଷ ହେଲା। ତ ଏହାକୁ ଆମେ ଯଦି ମିଶେଇ ଦେବା, ମିଶେଇ ଦେଲେ କେତେ ବାହାରିବ? ସେଇ ଏଇ ସଂଖ୍ୟାଟା ଏଠି ବାହାରିବ। ଇଏ ହେଉଛି 3 ଲକ୍ଷ ଯୁକ୍ତ 5 ଅୟୁତ ଯୁକ୍ତ 2000 ଯୁକ୍ତ 400 ଯୁକ୍ତ 70 ଯୁକ୍ତ 8। ମିଶିଗଲା ପରେ ଏଟା ହେଉଛି 3 ଲକ୍ଷ, ଏଟା 5 ଅୟୁତ, 2478 ବାହାରିଲା। ତ ସେଇଭଳିଆ ଏଠି ଯୋଉ ଦେଖୁଛ ସାରଣୀ, ଏଇ ସାରଣୀରେ ଦେଇଛି, ଏଟା କ'ଣ ବିସ୍ତାରିତ ରୂପ ଦେଇଛି, ଆମେ ୟାକୁ ସଂଖ୍ୟାରେ ଲେଖିଲେ। ତ ସେଇଭଳିଆ ଏଇଟା ଗୋଟେ ଦେଇଛି କେତେ? 1 10 ଶହ ହଜାର ଅୟୁତ ଲକ୍ଷ। ଏଟା ହେଉଛି 7 ଲକ୍ଷ ଯୁକ୍ତ 0 ଯୁକ୍ତ 0 ଯୁକ୍ତ 300 ଯୁକ୍ତ 60 ଯୁକ୍ତ 0। ତ ଏଇଟା କେତେ ହେବ? ଏଠି ସାରଣୀରେ ପୂରଣ କରିବ। ଏଟା ହେଉଛି, ତ ଦେଖ ପିଲାମାନେ, ଏଠି ଦେଇଛି 7 ଲକ୍ଷ, 7 ଲକ୍ଷ, ତାପରେ ଦେଇଛି ଦିଟା ଶୂନ, ତାପରେ ଦେଇଛି 300, ତାପରେ ଦେଇଛି 60, ତାପରେ ଶୂନ ଦେଇଛି, ମାନେ ସଂଖ୍ୟାଟା ଏତିକି ବାହାରିବ। ତାପରେ ସେଭଳିଆ ଦେଇଛି 4 ଲକ୍ଷ ଯୁକ୍ତ 0 ଯୁକ୍ତ 5000 ଯୁକ୍ତ 0 ଯୁକ୍ତ 50 ଯୁକ୍ତ 1। ତ ସେଟା ମଧ୍ୟ ତାକୁ ସଂଖ୍ୟାରେ ଲେଖିଲେ ବା ମିଶେଇ ଦେଲେ କେତେ ହେବ? ଏଇଟା ହେଉଛି 4 ଲକ୍ଷ, ଏଇଟା ହେଲା 0, ତାପରେ 5 0 5 1। ଏଇଭଳିଆ ଆମେ ସିଧା ସିଧା ଲେଖିପାରିବା। ତ ଏଇ ଯୋଉ ସାରଣୀଟାକୁ ଦେଖ ପିଲାମାନେ, ତ ଏଇ ସାରଣୀଟାକୁ ଏଇଭଳିଆ ପୂରଣ କରିବ, ୟାକୁ ମିଶେଇକି ଏଠି ଲେଖିବ, ସିଧା ସିଧା ମିଶେଇବ, ଏଇଠି ସାରଣୀ ପୂରଣ କରିବ।